ଓଡିଶା ଆସିବେ ରୋହିତ ଶର୍ମା, ବିଜେପି ପାଇଁ କରିବେ ପ୍ରଚାର, ଘରକୁ ଘର ବୁଲି ଭୋଟ ମାଗିବେ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଏବେ ବି ସେ ଅଛନ୍ତି ଫିଟ୍। ତାଙ୍କ ବ୍ୟାଟ୍ରୁ ଏବେ ବି ବାହାରୁଛି ଛକା ଏବଂ ଚୌକା। ଆଜି ବି ସେ ବଡ଼ ବଡ଼ ସ୍କୋର ହାସଲ କରୁଛନ୍ତି। କିନ୍ତୁ ଏହାରି ଭିତରେ ଆସିଛି ବଡ଼ ଖବର। ସମସ୍ତେ ଆଇପିଏଲ୍ ପରେ ତାଙ୍କ କ୍ୟାରିୟର ଫିନିଶ ହେବ ବୋଲି କହୁଥିଲେ, ହେଲେ ପଲିଟିକ୍ସରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ରୋହିତ। ଏମିତିକି ସେ ଓଡ଼ିଶା ଆସି ବିଜେପି ପାଇଁ ପ୍ରଚାର କରିବେ ବୋଲି କୁହାଯାଉଛି। କହିବାକୁ ଗଲେ ବିଶ୍ୱର ସବୁଠୁ ବିସ୍ଫୋରକ ବ୍ୟାଟର ହେଉଛନ୍ତି ରୋହିତ ଶର୍ମା। ତାଙ୍କ ନାଁରେ ରହିଛି ସର୍ବାଧିକ ଛକା ମାରିବାର ରେକର୍ଡ। ଏମିତି ବି ଶତକଡ଼ା ହାରକୁ ଦେଖିଲେ ସେ ଟିମ୍ ଇଣ୍ଡିଆର ସବୁଠୁ ସଫଳ ଅଧିନାୟକ। ତାଙ୍କ ନେତୃତ୍ୱରେ ସର୍ବାଧିକ ମ୍ୟାଚ୍ ଜିତିଛି ଭାରତ। ଅନେକ ବୋଲରଙ୍କ ନିଦ ମଧ୍ୟ ହଜାଇଛନ୍ତି ଏହି ବ୍ୟାଟର। ତେବେ ଏହାରି ଭିତରେ ଭାଇରାଲ ହେଉଛି ଏକ ଖବର, ସେ ବିଜେପି ପାଇଁ ପ୍ରଚାର କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ବିଶ୍ୱକପ୍ରେ ରୋହିତ ଫର୍ମକୁ ଫେରିଥିଲେ। ବିଶ୍ୱକପ୍ରେ ସେ କରିଥିଲେ ଦମଦାର ପ୍ରଦର୍ଶନ। ଏହା ପରେ ବି ସେ ବିଭିନ୍ନ ସିରିଜରେ ଭଲ ବ୍ୟାଟିଂ କରିଛନ୍ତି। ତେବେ ଆଇପିଏଲ୍ରେ ତାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ପଦରୁ ବିଦା କରିଥିଲା, ଯାହା ପରେ ମୁମ୍ବାଇର ଅବସ୍ଥା ବେହାଲ ହୋଇଯାଇଥିଲା। ଦଳ ପଏଣ୍ଟ ଟେବୁଲରେ 10 ନମ୍ବରରେ ରହି ଚଳିତ ସିଜିନର ଅଭିଯାନ ଶେଷ କରିଥିଲା। ଏବେ କିନ୍ତୁ ରୋହିତ ବିଜେପି ପାଇଁ ପ୍ରଚାର କରିବେ ବୋଲି ଶୁଣିବାକୁ ମିଳୁଛି। ତେବେ ଏହା ଏକ ଉଡ଼ା ଖବର ବୋଲି ଆମେ ଭାବୁଛୁ। ଏଥିସହ କେବଳ ଫ୍ୟାନଙ୍କ କମେଣ୍ଟ ଆଧାରରେ କରୁଛୁ ରିପୋର୍ଟ। କିଛିଦିନ ତଳେ ଭାଇରାଲ ହୋଇଥିଲା ରୋହିତଙ୍କର ଏକ ଫଟୋ, ଯାହାକୁ ଆପଣ ଭଲରେ ଦେଖନ୍ତୁ। ଫଟୋରେ ଅଛନ୍ତି ରୋହିତ ଶର୍ମା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫଟୋରେ ମୋଦିଙ୍କୁ ଫୁଲ ତୋଡ଼ା ଦେଉଛନ୍ତି ରୋହିତ। ଏମିତିକି ମୋଦି ତାଙ୍କୁ ଖୁସିରେ ଆଲିଙ୍ଗନ କରୁଛନ୍ତି। ଫଳରେ ସେ ବିଜେପିରେ ମିଶିଥିବା କେହି କେହି କହିଥିଲେ, କିନ୍ତୁ ପରେ ଏହା ସୌଜନ୍ୟମୂଳକ ସାକ୍ଷାତକାର ବୋଲି ଜଣାପଡ଼ିଥିଲା। କିନ୍ତୁ ଏବେ ପୁଣି ଏହି ଫଟୋ ଭାଇରାଲ ହେଉଛି। ରୋହିତ ବିଜେପିରେ ମିଶିଲେ ବୋଲି ଅନେକ କହୁଛନ୍ତି। ଆଉ କେହି କେହି କହୁଛନ୍ତି ରୋହିତ ଭଲ ଖେଳାଳି, ଲୋକ ହିସାବରେ ବି ସେ ଭଲ, ଦଳ ପାଇଁ ପ୍ରଚାର କରିବା ଦରକାର। ଏମିତିକି ଓଡ଼ିଶାରେ ମଧ୍ୟ ସେ ବିଜେପି ପାଇଁ ପ୍ରଚାର କରିବେ ବୋଲି ନେଟିଜେନ୍ସ ମଜାଳିଆ ମତ ଦେଉଛନ୍ତି। କିନ୍ତୁ ଏହା ସତ ଯେ ରୋହିତ ବିଜେପିରେ ମିଶି ନାହାନ୍ତି କି ଓଡ଼ିଶାରେ ପ୍ରଚାର କରିବେ ନାହିଁ। ସେ କୌଣସି ରାଜନୈତିକ ଦଳରେ ନାହାନ୍ତି। ଯଦି ସେ ବିଜେପିରେ ମିଶିବେ ତାହେଲେ ଭଲ ହେବ ନା ଖରାପ ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.